ଅଷ୍ଟମ ଶ୍ରେଣୀ ଗଣିତ ପିଲାମାନେ, ଆମେ 6 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। ମୁଁ କୋଶ୍ଚିନ୍ଟିକୁ ଲେଖିଦେଇଛି। 20 ମିଟର ଉଚ୍ଚ ଏକ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତା'ର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା କେତେ? ତ ଏଠାରେ এবି ହେଉଛି ଆମର ତାଳ ଗଛ। এবି କ'ଣ ହେଇଛି? ଝଡ଼ରେ ନଇଁ ପଡ଼ିବାରୁ ସେ ଯାଇକି କ'ଣ ହେଇଛି? ଏସି ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କରିଛି। ତ এবି ତାଳ ଗଛ କ'ଣ ହେଇଛି? ଲମ୍ବି ଯାଇଛି ବା ଲହିଁ ପଡ଼ିଛି। ଏଠାରେ ଆମକୁ ଏସିର ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ଏସି କେତେ? ତ କ'ଣ କ'ଣ ଦେଇଛି ପିଲାମାନେ ଦେଖ। ତାଳ ଗଛର ଉଚ୍ଚତା ହେଉଛି କେତେ? 20 ମିଟର। ତ ଏଇଟା ବି 20, ଇଏ ଲହିଁ ଯାଇଛି, ତ ଏଠାରେ এবି ମଧ୍ୟ ହେବ 20 ମିଟର। ସେମିତି ତାର ଅଗ୍ରଭାଗ କ'ଣ କରୁଛି? 12 ମିଟର ଦୂରରେ ଥିବା ଏକ ସ୍ତମ୍ଭକୁ ଲାଗିଛି। ତ ବି ଆଉ ସି ମଧ୍ୟରେ ଦୂରତା କେତେ? 12 ମିଟର। ଆମକୁ ଏଇ ଉଚ୍ଚତା କାଢ଼ିବାକୁ ପଡ଼ିବ। ତ ଲେଖିଦେବା ଏଠାରେ ACB ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ଆଉ ଏ ସମକୋଣୀ ତ୍ରିଭୁଜରେ କ'ଣ କ'ଣ ଆମେ ଜାଣିଛୁ ପିଲାମାନେ? AB ହେଉଛି 20 ମିଟର, BC ହେଉଛି 12 ମିଟର। ଆମକୁ ଦରକାର କ'ଣ? AC। AC is equal to କେତେ ଦରକାର? ତ ପିଲାମାନେ, ଏଠାରେ AC ହେଉଛି କ'ଣ? AC ହେଉଛି ଏଠାରେ ଉଚ୍ଚତା। ତ ଉଚ୍ଚତାର ଆମ ସୂତ୍ର କ'ଣ ଜାଣିଛୁ? ଉଚ୍ଚତା is equal to corner ବର୍ଗ ଫେଡ଼ାଣ କ'ଣ? ଭୂମିର ବର୍ଗ ର ବର୍ଗମୂଳ। କର୍ଣ୍ଣର ପିଲାମାନେ କେତେ ଅଛି ଏଠି? 20ର ସ୍କୋୟାର ମାଇନସ୍ ଭୂମି କେତେ ଅଛି? 12ର ସ୍କୋୟାର ର ରୁଟ୍ ଓଭର। 20ର ସ୍କୋୟାର ପିଲାମାନେ ଆମେ ଜାଣିଛୁ 400 ମାଇନସ୍ 12ର ସ୍କୋୟାର 144। 400ରୁ 144 କଲେ 256। 256ର ବର୍ଗମୂଳ କେତେ ପିଲାମାନେ ଆସିବ? 16। ତ ଏସିର ଦୈର୍ଘ୍ୟ କେତେ ଏଠାରେ? 16 ମିଟର। ଅତଏବ ଏସିର ଦୈର୍ଘ୍ୟ 16 ମିଟର ବା ଆମେ କହିପାରିବା କ'ଣ? ସ୍ତମ୍ଭର ଉଚ୍ଚତା 16 ମିଟର। ଏ ଥିଲା ପିଲାମାନେ ଆମର ବହିର ଜ୍ୟାମିତି ବହିର ପରିମିତିର 5ର ଏର 6 ନମ୍ବର। ଆମେ ଆ ପର କ୍ଲାସ୍ରେ 5ର ଏର 7 ନମ୍ବରଟିକୁ କରିବା। ଧନ୍ୟବାଦ।